ଲିଭ୍-ଇନ୍ ରିଲେସନସିପରୁ ଦୂରେଇ ରୁହ, ଶୋଷଣ କରୁଥିବା ଲୋକଙ୍କଠାରୁ ସତର୍କ ରୁହ। ଅପସଂସ୍କୃତିକୁ ନେଇ ଚିନ୍ତା ପ୍ରକଟ କଲେ ୟୁପି ରାଜ୍ୟପାଳ। ଲିଭ୍-ଇନ୍ ରିଲେସନସିପରୁ ଦୂରେଇ ରୁହ, ଶୋଷଣ କରୁଥିବା ଲୋକଙ୍କଠାରୁ ସତର୍କ ରୁହ। ଛାତ୍ରୀମାନଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ। ସେ ବାରାଣାସୀର ମହାତ୍ମା ଗାନ୍ଧୀ କାଶୀ ବିଦ୍ୟାପୀଠର 47ତମ ସମାବର୍ତ୍ତନ ଉତ୍ସବରେ ଉଦ୍ବୋଧନ ଦେଇ ଏହି ଆହ୍ୱାନ ଦେଇଛନ୍ତି। ମହିଳାମାନଙ୍କ ବିରୁଦ୍ଧରେ ବଢ଼ୁଥିବା ହିଂସା ଘଟଣା ଉପରେ ଚିନ୍ତା ପ୍ରକାଶ କରିଛନ୍ତି ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକର କୁଳପତି ତଥା ରାଜ୍ୟପାଳ। ସେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ବ୍ୟକ୍ତିଗତ ଜୀବନରେ ବୁଦ୍ଧିମାନ ନିଷ୍ପତ୍ତି ନେବାକୁ ମଧ୍ୟ ଅନୁରୋଧ କରିଛନ୍ତି। ଛାତ୍ରୀମାନଙ୍କୁ ସମ୍ବୋଧିତ କରି ସେ କହିଛନ୍ତି, ଝିଅମାନେ ଚିନ୍ତା କରି ନିଷ୍ପତ୍ତି ନେବା ଉଚିତ। ସେମାନେ ଲିଭ୍-ଇନ୍ ସମ୍ପର୍କ ଭଳି ପରିସ୍ଥିତିରୁ ଦୂରେଇ ରହିବା ଉଚିତ। ସମାଜରେ ଏପରି ନିଷ୍ପତ୍ତିଗୁଡ଼ିକ ପ୍ରତି ସତର୍କ ରୁହନ୍ତୁ, ଯେଉଁମାନେ ସେମାନଙ୍କୁ ଶୋଷଣ କରିପାରନ୍ତି। ରାଜ୍ୟପାଳ ଆଉ ମଧ୍ୟ କହିଛନ୍ତି ଯେ ସେମାନଙ୍କୁ ରୋକିବା ଏବଂ ଜୀବନହାନି ହ୍ରାସ କରିବା ପାଇଁ ଗବେଷଣା ଏବଂ ଅନୁସନ୍ଧାନ ଅତ୍ୟନ୍ତ ଜରୁରୀ। ଏହାପରେ ପରିବେଶକୁ ସୁରକ୍ଷା ଏବଂ ପ୍ରାକୃତିକ ସମ୍ପଦ ସନ୍ତୁଳନ ବଜାୟ ରଖିବା ପାଇଁ ଜୈବିକ କୃଷି ଗ୍ରହଣ କରିବାର ଆବଶ୍ୟକତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ଗତ କିଛି ଦିନ ମଧ୍ୟରେ ରାଜ୍ୟପାଳ ଏଭଳି କଥା ଦ୍ୱିତୀୟ ଥର କହିଛନ୍ତି, ତାହା ପୁଣି ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଏଭଳି ବିବାଦୀୟ ଟିପ୍ପଣୀ। ଗତ 2 ଦିନ ପୂର୍ବରୁ ବଲିଆ ଜନନାୟକ ଚନ୍ଦ୍ରଶେଖର ବିଶ୍ୱବିଦ୍ୟାଳୟର ସପ୍ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ସେଠାରେ ମଧ୍ୟ ଲିଭ୍-ଇନ୍ ରିଲେସନସିପ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଆନନ୍ଦୀବେନ କହିଥିଲେ ଯେ ଯଦି ତୁମେ କେବେ ଅନାଥ ଆଶ୍ରମ ବୁଲିବାକୁ ଯାଅ, ତାହେଲେ ତୁମେ ଲିଭ୍-ଇନ୍ ସମ୍ପର୍କର ପରିଣାମ କେତେ ଭୟଙ୍କର ଜାଣିପାରିବ। 15ରୁ 20 ବର୍ଷର ଝିଅଙ୍କ ହାତରେ ବର୍ଷକର ଛୁଆ ନିଶ୍ଚିତ ଦେଖିବାକୁ ପାଇବେ। ରାଜ୍ୟପାଳ ଯୁବପିଢ଼ିଙ୍କ ମଧ୍ୟରେ ବଢ଼ୁଥିବା ନିଶା ବ୍ୟବହାର ଉପରେ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ। ରାଜ୍ୟର ପ୍ରତ୍ୟେକ ଯୁବକ ନିଶା ସେବନରୁ ମୁକ୍ତ ହେଲେ ସେ ଖୁସି ହେବେ ବୋଲି କହିଥିଲେ। Bureau report, Argus digital.